ଜୟ ଜଗନ୍ନାଥ। ନମସ୍କାର। କଥାମୃତର ଏ ଅଧ୍ୟାୟକୁ ସ୍ୱାଗତ କରୁଛି ରମାକାନ୍ତ। ଆଜିର ପ୍ରସଙ୍ଗଟି ଭଗବାନଙ୍କର ଚିତ୍ରପଟ। ଘଟଣାଟି ଆମର ନୀତିଦିନିଆ ଜୀବନର ଗୋଟେ ଛୋଟ ଘଟଣା। ଛୋଟ ପିଲାଟିଏ, କିଶୋର ବୟସର ପିଲାଟି, ଘରର ପରିସ୍ଥିତି ଏତେ ଭଲ ନାହିଁ ତାର। ଭଉଣୀଟି, ସାନ ଭଉଣୀଟି ଘରେ ଅଛି। ବାପାଙ୍କର ଦେହ ଖରାପ, ରୁଗ୍ଣ ଅବସ୍ଥା। ମାଟି ଯା ରୋଷେଇବାସ କରନ୍ତି। ତେଣୁ ସବୁତକ ଭାର ଏଇ କିଶୋରଟି ଉପରେ ଥାଏ। ତେଣୁ ଏ ବାବୁ କ'ଣ କରନ୍ତି, ପାଠଶାଠ ପଢ଼ିବା ପାଇଁ ତ ଘରେ ସମ୍ବଳ ନାହିଁ, ଟ୍ରେନରେ ଏ ତଳ ଗୁଡ଼ାକ ସବୁ ପୋଛାପୋଛି କରନ୍ତି, ଝାଡ଼ୁ ମାରନ୍ତି, ଝାଡ଼ୁଦାର କାମ କରନ୍ତି। ଟ୍ରେନ୍ର ଷ୍ଟାଫ୍ ନୁହନ୍ତି, କିନ୍ତୁ ଟ୍ରେନରେ ବୁଲି ବୁଲିକିରି ଭିକ ମାଗିବା ଅପେକ୍ଷା ତାଙ୍କର ବିବେକ ତାଙ୍କୁ ଯାହା ମାର୍ଗ ଦେଖେଇଛି, ସେ ଏଇ ତଳ ଗୁଡ଼ାକ, ଯେଉଁ ବର୍ଥର ତଳ ଗୁଡ଼ାକ, ମଇଳା ଗୁଡ଼ାକ ସଫା କରି କରିକା ଯିବେ, ତାପରେ ପଇସା ମାଗନ୍ତି ଯେ ମୁଁ ସଫା କରିଦେଲି, ମୋତେ କିଛି ଦୟା କରନ୍ତୁ। ସେଇ ଯେଉଁ ପଇସା କିଛି ମିଳେ, ସେଇଥିରେ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟୁଥାଏ। ସେଇ ପଇସାକୁ ନେଇକରି ଆସିଲେ କେଉଁଠି ଡାଲି ଟିକେ, ଚାଉଳ ଟିକେ କି କ'ଣ କିଣିବେ, ଯେଉଁଥିରେ କି ରୁଗ୍ଣା ଯେଉଁ ପିତା ଅଛନ୍ତି ଶଯ୍ୟାଶାୟୀ, ସେ ହୁଏତ ଟିକେ ପଥି ପାଇବେ, ଆଉ ଯେଉଁ ଦୁଇ ପ୍ରାଣୀ ତା ସହିତ ସେ ନିଜେ ଜଷ୍ଟ କିଞ୍ଚିତ ଖାଦ୍ୟ ଟିକେ ଗ୍ରହଣ କରିବେ। ଏଇଭଳି ଭାବରେ ତାଙ୍କର ଜୀବନ ଚାଲୁଥିଲା। ଥରୁଟିଏ ଏଇ ଟ୍ରେନ୍ ତଳ ସବୁ ସଫା କଲା ବେଳକୁ, ସେତେବେଳକୁ ଟ୍ରେନ୍ଟା ରହିଯାଇଛି ସେ ଷ୍ଟେସନରେ, କିନ୍ତୁ ସେଇ ବର୍ଥଟାରେ ଆଉ କେହି ନାହାନ୍ତି, ସେ ସଫା କରୁଛି, ଆଗରେ ଅଛନ୍ତି ଲୋକ, ପତଳା ହେଇଗଲାଣି। ସେ ଟ୍ରେନ୍ର ସିଟ୍ ତଳୁ ଗୋଟେ ପର୍ସ ପାଇଲା। ପର୍ସଟାକୁ ପାଇଲା ବେଳକୁ, ଦେଖିଲା ବେଳକୁ ଚାରିଆଡ଼କୁ ଅନେଇଲା, ନାଇଁ କେହି ଲୋକ ନାହାନ୍ତି, କେହି ବି ଆସୁନାହାନ୍ତି, ଯିଏ ଯାହାର ସବୁ ନେଇକରି ତ ଟ୍ରେନ୍ରୁ ଓହ୍ଲେଇ ଗଲେଣି। ତେଣୁ ଟିକେ ଡରି ଡରି ସେ ପର୍ସଟାକୁ ଉଠେଇକିରି ଆଣିଲା। ହୁଏତ ଯଦି ଟିଟି ପଶି ଆସିବ, ତାହେଲେ ହୁଏତ ସିଏ ତା ନଜର ପଡ଼ିଲେ ସିଏ ମଧ୍ୟ ନେଇଯିବ। ତେଣୁ ଶୀଘ୍ର ଆଣିକିରି ତାର ପକେଟରେ ଭିତରେ ପୂରେଇଦେଲା। ପୂରେଇ ଦେଲା ପରେ ଆଉ ଯାହା ଝାଡ଼ୁ ମାରିକିରି ଅନ୍ୟ ବର୍ଥରେ ଝାଡ଼ୁ ମାରିଲା, ପଇସା ଯାହା ପାଇଲା, ଅପେକ୍ଷା କଲା। ଖାଲି ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ, କେମିତି ଷ୍ଟେସନ ଆସିଯାଉ, ନେକ୍ସଟ ଷ୍ଟେସନଟା ଆସିଯାଉ। ଆସିଲେ ଏଇ ଯେଉଁ କିଛି ମିଳିଛି ତା ଭିତରେ କିଛି ମୋଟା ଅଙ୍କର ପଇସା ଥିବ ହୁଏତ, ସେଥିରେ ସେ ସ୍ୱପ୍ନ ଦେଖୁଛି, ଆଜି ଡାଲି ଚାଉଳ ବହୁତ କିଣିବି, ଯେମିତିକି ସପ୍ତାହକ ପାଇଁ ଆମର କିଛି ଅସୁବିଧା ନ ହୁଏ, ବାପାଙ୍କ ପାଇଁ ଏଇ ଔଷଧ ସବୁ କିଣିନେବି, ମୋ ଭଉଣୀର ଜାମାଟା ଫାଟିଗଲାଣି, ତାକୁ ସିଲେଇ କରି ପିନ୍ଧୁଛି, ତା ପାଇଁ ଗୋଟେ ଜାମା କିଣିବି। କେତେ ସ୍ୱପ୍ନ ସବୁ। ନେକ୍ସଟ ଷ୍ଟେସନରେ ଯେମିତି ଟ୍ରେନ୍ ଅଟକିଛି, ତରବରରେ ଓହ୍ଲେଇଗଲା। ଓହ୍ଲେଇଲା ପରେ ସେଇ ଟ୍ରେନ୍ ପାଖରେ ନ ରହିକରି ଟିକେ ଦୂରେଇକରି ଷ୍ଟେସନର ଶେଷ ଆଡ଼କୁ ଯାଇ ଅତି ସନ୍ତର୍ପଣରେ ସେ ପର୍ସଟାକୁ ଖୋଲିଲା। ଖୋଲିଲା ପରେ ଦେଖୁଛି ଏ ଖୋଳ ସେ ଖୋଳ ଭିତର କିଛି ନାହିଁ, ଖାଲି ପର୍ସଟା। ଯେତିକି ସ୍ୱପ୍ନ ସେ ଦେଖିଥିଲା, ସେ ସ୍ୱପ୍ନ ପାଇଁ ଯେତେବେଳେ ଦେଖିଲା ଯେ ଗୋଟେ ତାସ ଘର ଭଳିଆ ସେ ସବୁ ଭୁଷୁଡ଼ି ପଡ଼ୁଛି, କିଛି ନାହିଁ ଆ ଭିତରେ, ତ କାନ୍ଦ ଲାଗିଲା। ବିଚରା ଦେଖିଲା ଆଜି ବି ଏତେ ପଇସା ନାହିଁ, ମୁଁ ହୁଏତ ଏ ପର୍ସ ମାୟାରେ ନ ପଡ଼ିଥିଲେ ମୁଁ ଯଦି ଆଉ ତିନିଟା ବଗି ସଫା କରିଥାନ୍ତି କି ଆଗ ଷ୍ଟେସନ ପର୍ଯ୍ୟନ୍ତ ଯାଇଥାନ୍ତି, ତାହେଲେ କିଛି ପଇସା ହେଇଥାନ୍ତା। ମୁଁ ଭୁଲ କଲି, ମୁଁ ଏଇଠି ଅଧାପନ୍ତରିଆ ଗୋଟେ ଛୋଟ ଷ୍ଟେସନଟାରେ ହଠାତ୍ କାହିଁ ଓହ୍ଲେଇ ପଡ଼ିଲି। ତାପରେ ତା ଭିତର ଆଡ଼କୁ ଗୋଟେ ପକେଟରେ ଦେଖିଲା ଗୋଟେ ଛୋଟିଆ ଫଟୋଟେ, ଭଗବାନଙ୍କର ଛୋଟ ଫଟୋଟେ। ଜାଣିନି ସେ ଭଗବାନଙ୍କର ନାଁ କ'ଣ ବୋଲି ଜାଣିନି, ସେ ବିଠଲ ହୁଅନ୍ତୁ କି ଶ୍ରୀକୃଷ୍ଣ ହୁଅନ୍ତୁ କି ଶିବ, ସେ କଥା ବୁଝିନି।
ଖାଲି ଜାଣିଛି ଏ ଠାକୁରଙ୍କ ଫଟୋ। ସେଇ ଠାକୁରଙ୍କ ଫଟୋଟିକୁ ଧରି ତାକୁ ଭିତରୁ କୋହ ଆସୁଛି, ଏତେ କଥା ଭାବିଥିଲି, କାନ୍ଦୁଛି, ସେ ଲୁହ ଟପ୍ ଟପ୍ ହେଇ ପଡ଼ୁଛି ସେ ଫଟୋ ଉପରେ। କହିଲା ଛାଡ଼, ଯାହା ଭାଗ୍ୟରେ ଥିଲା ଆଉ କ'ଣ କରିବେ। କିନ୍ତୁ ସେ ଫଟୋଟିକୁ, ସେ ପର୍ସଟାକୁ ଫିଙ୍ଗିଦେଲା। କହିଲା ଏଗୁଡ଼ା ଦରକାର ନାହିଁ, ବେକାର ଫଟୋଟା, ଭଗବାନଙ୍କ ଫଟୋଟା ମିଳିଛି, ଭଗବାନଙ୍କୁ ଫୋପାଡ଼ିବି କେମିତି? ଡଷ୍ଟବିନ୍ରେ ତ ଫୋପାଡ଼ି ହେବନି, ଯାହାହେଲେ ବି ତ ଭଗବାନ। ସେଇଟିକି ପକେଟରେ ରଖିଲା, ମନଦୁଃଖ କରି ଘରକୁ ଫେରିକି ଆସିଲା। ଅଳ୍ପ କିଛି ଖୁଚୁରା ପଇସା କ'ଣ ପକେଟରେ ପଡ଼ିଛି। ମନରେ ଭାବୁଛି ଆଜି ସମସ୍ତେ ପାଣି ପିଇକିରି ଶୋଇବାକୁ ପଡ଼ିବ, ଆଜି ତ କିଛି ମିଳିଲାନି, ଏଇ ଖୁଚୁରା ପଇସାରେ କ'ଣ କରିବି, ଖାଲି ଗୋଟେ ବ୍ରେଡ଼ଟା ବି କିଣିବାକୁ ପଇସା ବି କୁଳେଇବ ନାହିଁ। ଘରକୁ ଫେରିଲା ବେଳକୁ ତାଙ୍କ ଗଳିରେ ପଶିବା ପୂର୍ବରୁ ଦେଖିଲା ଜଣେ ସେଠ, ତାଙ୍କ ଘର ପାଖରେ ଜଣେ ବଡ଼ ଲୋକ, ତାଙ୍କର କିଛି ବାହାଘର ଭୋଜିର କିଛି ଖାଦ୍ୟ ବଳି ଯାଇଥିଲା। ସେ ତାକୁ ପୁଡ଼ିଆ କରିକିରି ଏ ଯେଉଁ ଗରିବ ଲୋକଙ୍କୁ ଡାକିକିରି ବାଣ୍ଟି ଦେଉଛନ୍ତି, ପୁଡ଼ିଆ କରିକି ଦେଇ ଦେଉଛନ୍ତି। ଆକୁ ଦେଖିଲେ ମଧ୍ୟ ଦୂର ଦୂର ମାରମାର କରନ୍ତି ସେ ସେଠ ଆଗରୁ, କିନ୍ତୁ ଗଳି ମୁଣ୍ଡରେ ଯେଉଁ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟା ହେଉଛି, ଇଏ ସେ ଧାଡ଼ିରେ ଠିଆ ହେଇଗଲା। ଠିଆ ହେଲା ପରେ ଆର ଯେତେବେଳେ ପାଳି ଆସିଲା, ସେ କ'ଣ ଭାବିଲେ, ଆଗକୁ ଗୋଟିଏ ଜାଗାରେ କହିଲେ ଏଇଟା ତୋ ପାଇଁ, ଆଉ ସେ ବି ଜାଣିଛନ୍ତି ଆଙ୍କ ଘରେ ପରିସ୍ଥିତି ଭଲ ନାହିଁ, କହିଲେ ଏଇଟା ତୋ ବାପା ମାଆଙ୍କ ପାଇଁ, ଆଉ ଦୁଇଟା ପୁଡ଼ିଆ ନେଇଯା। ତିନିଟା ପୁଡ଼ିଆ ଦେଇଦେଲେ। ବହୁତ ଖୁସିରେ ଆସିଲା ସେ, ଘରକୁ ଆସିଲା ଏବଂ ସେଇଠି ପ୍ରଥମ କରି ତାକୁ ଲାଗିଲା ଏହି ଯେଉଁ ଭଗବାନଙ୍କର ଫଟୋ, ୟାର କିଛି ଗୁଣ ଅଛି। ମୁଁ ତ ଭାବିଥିଲି ଆଜି ପାଣି ପିଇ ଶୋଇବୁ ବୋଲି। ଯେଉଁ ସେଠ ଅନ୍ୟ ସମୟରେ ଦେଖିଲେ ମୋତେ ଦୂର ଦୂର ମାରମାର କରନ୍ତି, ଅତି ବେଶୀରେ ମୋତେ ଗୋଟିଏ ପୁଡ଼ିଆ ତ ଦେଇଥାନ୍ତେ, କିନ୍ତୁ ଆଉ ଯେଉଁ ଦୁଇଟା ପୁଡ଼ିଆ ଅଧିକ ମିଳିଲା, ହୁଏତ ଏଇ ଭଗବାନଙ୍କ ଯୋଗୁଁ ମିଳିଲା। ଟିକେ ପ୍ରଥମ ଥର ପାଇଁ ତାର ଯେଉଁ ବିଶ୍ୱାସର ନୂତନ ଅଙ୍କୁରୋଦ୍ଗମଟା ଘଟିଲା ଭଗବାନଙ୍କ ପାଇଁ। ଘରକୁ ଗଲା, ଗଲା ପରେ ସେ ଖାଦ୍ୟ ପୁଡ଼ିଆ ଖୋଲିଲା ପରେ ଭଲ ଖାଦ୍ୟ ଥିଲା, ସମସ୍ତେ ପେଟ ପୂରା ଖାଇଲେ, ସମସ୍ତେ ଭଲ ଭାବରେ ଖାଇଲେ। ତାପରେ ସେ କହିଲା ଯେ ଏମିତି ଏମିତି ଘଟଣା ଘଟିଥିଲା, ସେ ପର୍ସ କଥା ବି କହିଛି, କିଛି ଲୁଚା ଛପା ନାହିଁ ଘର ପାଖରେ। ସେ ଫଟୋଟିକୁ ମଧ୍ୟ ଘରେ ଦେଖେଇଲା, କିନ୍ତୁ ଘରେ ତାଙ୍କର କେହି ଚିହ୍ନି ପାରିଲେ ନାହିଁ, କାରଣ ସେ ଭଗବାନଙ୍କର ଯେଉଁ ଫଟୋଚିତ୍ରଟି ସେଇଟା ତାଙ୍କର ଅଚିହ୍ନା ଫଟୋଟି। ତା ପରଦିନ ତାର ନିତ୍ୟ ନୈମିତିକ କାର୍ଯ୍ୟ ଭିତରେ ସେ ବାହାରିକି ଯାଇଛି, ପୁଣି ସେ ଟ୍ରେନରେ ସଫେଇ କରିବ, ତା କାମ କରିବ, ପ୍ରତିଦିନର କାମ ନହେଲେ ତ ଘର ଚାଲିବନି। ସେଦିନ ସେ କାମ କରୁଛି ପ୍ରାୟ 11ଟା 12ଟା ବେଳକୁ। 11ଟା 12ଟା ବେଳକୁ ଜଣେ ରୋଗଣା ବୃଦ୍ଧା ଲୋକ ଜଣେ, ତାଙ୍କର ଟ୍ରେନରେ ଯିବାର ଅଛି, ଆଉ 20 ମିନିଟ୍ ଖଣ୍ଡେ ପରେ ସେଇ ଟ୍ରେନଟା ଛାଡ଼ିବ, କିନ୍ତୁ ତାଙ୍କ ଜିନିଷପଟା ଅଛି, ତାକୁ ଧରିକିରି ସେ କିନ୍ତୁ ଟ୍ରେନ୍ ଟିକେଟ୍ କରିନାହାନ୍ତି। ସେ ବଡ଼ ବ୍ୟସ୍ତ ହେଇକରି ଅଛନ୍ତି, କାହାକୁ କହିବେ। ତାପରେ ଇଏ ପିଲାଟିର ମୁହଁ, ସରଳ ମୁହଁ ଟିକେ ଦେଖିକିରି ସେ ଇଏ ବି ପଚାରିଲା ଯେ ଆଉ ସେ କ'ଣ ହେଲା? ନା ଏମିତି ବାବା ମୋର ଟିକେ ଗୋଟେ ଟିକେଟ୍ ଟିକେ କରିଦିଅନ୍ତୁ। ସେ ବିଶ୍ୱାସ କରିକିରି ଆକୁ ଟଙ୍କା 500 ଦେଲେ। ଇଏ କେଉଁଠି ଦୂର ସ୍ଥାନକୁ ଯିବା ପାଇଁ ଯାଇକରି ସେଠୁ ଗୋଟେ ଟିକେଟ୍ କରିକିରି ଆଣିକିରି, ଇଏ ଟିକେଟ୍ କରିକିରି ଆଣି ଦେଲା ବେଳକୁ ସେତେବେଳକୁ ସେ ଟ୍ରେନ୍ଟା ଛାଡ଼ିବା ଅବସ୍ଥାରେ ମାଉସୀ ତାଙ୍କର ଜିନିଷପଟା ସବୁ ପୁରେଇବାରେ ବ୍ୟସ୍ତ। ଶେଷକୁ ଟ୍ରେନ୍ ଗଡ଼ିବା ଆରମ୍ଭ କଲାଣି, ଇଏ ତାଙ୍କ ହାତକୁ ଟ୍ରେନ୍ ଟିକେଟ୍ଟା ବଢ଼େଇ ଦେଲେ, ତାଙ୍କର ଟିକେଟ୍ଟା ମିଳିଗଲା, କିନ୍ତୁ ଆଉ ଖୁଚୁରା ପଇସାଟି ପକେଟରେ ଯେଉଁ ଥିଲା, 500 ଟଙ୍କାରୁ 225 ଟଙ୍କା ଟିକେଟ୍, ଆଉ ଯେଉଁ 275 ଟଙ୍କାର ଯେଉଁ ଖୁଚୁରା ଥିଲା ସେଇଠିକି ବାହାର କରି ସେ ଦେଲାବେଳକୁ ଟ୍ରେନ୍ ଗତି ଧରିଲାଣି। ତାପରେ ମାଉସୀ କିନ୍ତୁ ହାତ ଠାରି କହିଲେ, ବାପାରେ ତୁ ଆଉ ଦୌଡ଼ୁନା ଟ୍ରେନ୍ ସାଙ୍ଗରେ, ତୁ ରହିଯା, ସେ ପଇସା ତୋ ପାଖରେ ଥାଉ। ସେ କେବେ ଯେତେ କାମ କଲେ ବି, ଯେତେ ମାଗିଲେ ବି ତାର ସର୍ବୋଚ୍ଚ ଆୟ ଅତି ବେଶୀରେ 150, 160, 200 ଟପି ନାହିଁ। କିନ୍ତୁ ଭଗବାନଙ୍କର କି ଲୀଳା, ଆଜି ମାଗିଥିବା ପଇସା ହୁଏତ 70-80 ଟଙ୍କା ହେଇଛି, କିନ୍ତୁ ଏଇ ଗୋଟିଏ ସାହାଯ୍ୟ କାହାକୁ ସେ କରିଦେଲା ବୁଢ଼ୀ ମାଉସୀଟିକୁ, 275 ଟଙ୍କା ପକେଟରେ ରହିଲା। ଦ୍ୱିତୀୟ ଥର ପାଇଁ ତାଙ୍କୁ ଲାଗିଲା, ସେଇ ଛୋଟ ପିଲାଟିକି ଲାଗିଲା, କିଶୋରୀଟିକୁ, ଯେ ଏ ଫଟୋର ତ କିଛି ଗୁଣ ଅଛି। ଯେଉଁ ଛୋଟ ଅଙ୍କୁରଟିଏ ବାହାରିଥିଲା, ତା ବିଶ୍ୱାସର ଯେଉଁ ଛୋଟ ଅଙ୍କୁରଟେ ବାହାରିଥିଲା, ବର୍ତ୍ତମାନ ପତ୍ର ମେଲିଲା। ତାର ଭରସା ଆସିଲା, ଇଏ ଭଗବାନ ମୋ ପାଖରେ ଥିଲେ ଇଏ କ'ଣ ନାଇଁ କ'ଣ ସବୁ କରୁଛନ୍ତି, ଇଏ ଖାଲି ଫଟୋ ନୁହନ୍ତି। ଠିକ୍ ଅଛି, ଦେଖିବା ଆଗକୁ ଇଏ କ'ଣ କରୁଛନ୍ତି। ପିଲାଟି ତାର କାମରେ କିନ୍ତୁ ଏତେ ଖୁସିରେ, ଆପଣମାନେ ଭାବୁଥିବେ ବୋଧେ ପଇସା ହେଇଗଲାଣି, ତାପରେ ବର୍ତ୍ତମାନ ଘରେ ଯାଇକରି ଖାଇକରି ଟିକେ ଶୋଇପଡ଼ିବ। ନାଇଁ, ଯେମିତି ସେ କାମ କରେ ସେମିତି ସନ୍ଧ୍ୟା ପର୍ଯ୍ୟନ୍ତ କାମ କଲା ଏବଂ ତାପରେ ତାର ଆଉ ଯେଉଁ କିଛି ପଇସା ସଞ୍ଚୟ କଲା ମାଗି ମାଗିକରି, ସେ ପଇସା ନେଇ ତାପରେ ଘରକୁ ଯାଇଛି। ତାର ଠିକ୍ 2 ଦିନ ଖଣ୍ଡେ ପରେ ସେ ଟ୍ରେନରେ କିଛି ଲୋକ ଆସୁଛନ୍ତି, ସେମାନେ ଭଜନ କୀର୍ତ୍ତନ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ମହାମନ୍ତ୍ର ଭଜନ କରୁଛନ୍ତି। ପିଲାଟି ସଫା କରିବା ଭିତରେ ତାଙ୍କୁ ପଚାରିଲା, କହିଲା ଇଏ ଜଣେ ସାଧୁ ଦଳ ବା ଜଣେ କେହି ଯାଉଛନ୍ତି, ତୀର୍ଥଯାତ୍ରା ଯାଉଛନ୍ତି। ତାଙ୍କୁ ସେ ଫଟୋଟିକି ଦେଖିଲା, କହିଲା ଇଏ ବୋଧେ ଭଗବାନଙ୍କୁ ଚିହ୍ନିଦେବେ। ସେ ପର୍ଯ୍ୟନ୍ତ ଭଗବାନଙ୍କ ସାଙ୍ଗରେ ଯେଉଁ ମୂର୍ତ୍ତି, ଯେଉଁ ଚିତ୍ର ସେ ପାଇଛି, ତା ସହିତ ତାର ପରିଚିତ ନାହିଁ, ତାର ନାମକରଣ ସେ କରିପାରେନି। ସେ ଚିତ୍ରଟିକୁ ଯେତେବେଳେ ତାଙ୍କୁ ଦେଖେଇଲା, ସେ କହିଲା ଆରେ ଇଏ ତ ବୃନ୍ଦାବନର ବାଙ୍କ ବିହାରୀ, ଇଏ ତାଙ୍କରି ଚିତ୍ର, କେଡ଼େ ସୁନ୍ଦର ଚିତ୍ର ହେଇଛି। ସେ ତ ପ୍ରତ୍ୟକ୍ଷ ଦେବତା, ଡାକିଲେ ଓ କରିବା ଦେବତା ସେ ବୃନ୍ଦାବନର। ତୁମେ ବହୁତ ଭାଗ୍ୟବାନ ଏ ଚିତ୍ରଟିକୁ ପାଇକିରି। ସେ ତାକୁ ଛାତିରେ ମାରିଲା, କହିଲା ଆହା, ମାନେ କିଭଳି ଭାବରେ ଆପଣ ମୋ ପାଖକୁ ଆସିଛନ୍ତି। ଯଦି ଭଗବାନଙ୍କର ଫଟୋ ନଥାନ୍ତା, ହୁଏତ ତା ଭିତରେ 100 ଟଙ୍କା କି 50 ଟଙ୍କା ବାହାରିଥାନ୍ତା, ହୁଏତ ସେତିକି ବେଳ ପାଇଁ ଖୁସି ଲାଗିଥାନ୍ତା। କିନ୍ତୁ ଭଗବାନ ଏଇ ଯେଉଁ ନୂତନ ପରୀକ୍ଷା ଭିତରେ ତାକୁ ପକାଇଲେ, ତା ଭିତରେ ହୁଏତ ଅର୍ଥ ନାହିଁ, ସୁନା ନାହିଁ, କିନ୍ତୁ ନିଜେ ଅଛନ୍ତି। ତାକୁ ବହୁତ ଖୁସି ଲାଗିଲା, ହେ ଭଗବାନ, ଆପଣ କେଡ଼େ ଦୟାମୟ, କେତେ ସୁନ୍ଦର ଭାବରେ ମୋ ପାଖରେ ଆସିକିରି ପହଞ୍ଚିଛନ୍ତି। ତେଣୁ ଯେତିକି କୃପା କଲେଣି, ସେ ଚାହିଁଲା ଯେ ଆଚ୍ଛା ମୁଁ ତାଙ୍କୁ ଟିକେ ଦେଖନ୍ତିନି, ଏଇଟା ସିନା ଚିତ୍ର, ତାଙ୍କୁ ପ୍ରତ୍ୟକ୍ଷ କରିକିରି ଦେଖନ୍ତି ଟିକେ ବୃନ୍ଦାବନରେ ସେ କେମିତିଆ। ତାପରେ ଏମାନେ କହିଲେ ଆମେ ପରା ସେଇଠିକି ଯାଉଛୁ। ଏ ପିଲାଟି ମନରେ କ'ଣ ଭାବିଲା, କହିଲା ହିଁ ତାହେଲେ ତ ଏଇ ଟ୍ରେନ୍ ଯାଉଛି, ବାସ୍ ଆଉ ଦ୍ୱିତୀୟ ଚିନ୍ତା ନାହିଁ। କହିଲା ମୁଁ ଯେମିତି ହେଲେ ଯେଉଁ ଭଗବାନ ଏତେ କଥା କରିପାରୁଛନ୍ତି, ସେ ଆହୁରି କ'ଣ କ'ଣ ବି କରିପାରିବେ, ମୁଁ ଟିକେ ତାଙ୍କୁ ସିଧାସଳଖ ଯିବି, ତାଙ୍କୁ ଦର୍ଶନ କରିକିରି ମୁଁ ପଳେଇ ଆସିବି। ଟ୍ରେନରେ ଏ ପୋଛାପୋଛି କରିବା ଭିତରେ କିଛି ତାକୁ ବିଶେଷ ଫରକ ପଡ଼େନି, ସେମିତି ପୋଛି ପୋଛିକା ପଇସା ସଞ୍ଚୟ କରିକିରି ନେବି। ଆଉ ଘରେ ତ 2 ଦିନ ତଳେ ଦେଇଦେଇଛି କିଛି ପଇସା, ମୁଁ ଯାଇକିରି ଆସେ। ଟିକେଟ୍ ନାହିଁ, ଏମିତି ଡବା ପୋଛି ପୋଛି ଯେଉଁ ବର୍ଥ ଗୁଡ଼ାକ ପୋଛି ପୋଛି ପୋଛିବା କାମ କରିବା, ପଇସା ମାଗିବା, ସେଇଥିରେ ଏ ଯେଉଁ ଭଜନ ଦଳ ଯେତେ ସବୁ ବର୍ଥ ପୋଛି ପୋଛିକା ଯିବେ, ତାପରେ ପୁଣି ଏଇ ଡବାଟିକୁ ମନେ ରଖିଥିବ, ସେଇ ବର୍ଥକୁ ଫେରି ଆସନ୍ତି, ତାଙ୍କରି ପାଖରେ ଥିବ। ସେମାନେ ଯେତେବେଳେ ବୃନ୍ଦାବନରେ ଓହ୍ଲେଇଲେ ଟ୍ରେନ୍ରୁ, ତାଙ୍କରି ସାଙ୍ଗେ ସାଙ୍ଗେ ସେ ମନ୍ଦିରକୁ ଯିବା ପାଇଁ ଚାହିଁଲା। ପଚାରି ପଚାରି ଯାଇ ସେଠି ପହଞ୍ଚିଗଲା। ସମସ୍ତେ ଗଲେ। ୟାର ତ ଟିକେ ମଳିଛିଆ ପୋଷାକ, ଏତେ ସୁନ୍ଦର ପୋଷାକ ନାହିଁ, ଆକୁ କିଏ ବା ଛାଡ଼ିବ। ତଥାପି ମନ୍ଦିର ଯେତେବେଳେ ଭିଡ଼, ସନ୍ଧ୍ୟା ପରେ ସେ ଧୀରେ ଧୀରେ ସନ୍ତର୍ପଣରେ ସେ ମନ୍ଦିର ଭିତରକୁ ଯାଇଛନ୍ତି। ଏ ବାବୁଟି ଯାଇଛନ୍ତି। ଗଲା ପରେ ହଠାତ୍ କ'ଣ ଗୋଟାଏ ଘଟିଲା, ଲାଇନ୍ କଟିଗଲା, ଚାରିଆଡ଼େ ଅନ୍ଧାର। କିନ୍ତୁ ଇଏ ଥରୁଟିଏ ତାଙ୍କୁ ଖାଲି ଦେଖିଦେଇଛନ୍ତି ଦୂରରୁ, ସେଇ ବାଙ୍କ ବିହାରୀ, ସେଇ ମୂର୍ତ୍ତି, ସୁନ୍ଦର ମୂର୍ତ୍ତି, କୃଷ୍ଣଙ୍କର ସେଇ ସୁନ୍ଦର ମୂର୍ତ୍ତିଟି।
ଥରୁଟିଏ ନଜର ପଡ଼ିଛି ବହୁତ ଦୂରରୁ। ଇଚ୍ଛା ଥିଲା ଆଉ ଟିକେ ପାଖରୁ ଯାଇ ଆଖି ପୂରେଇ ଟିକେ ଦେଖିବି ବୋଲି, ହେଇପାରେନି। କିନ୍ତୁ ସେ ଅନ୍ଧାରରେ ଯେତେବେଳେ ଲାଇନ୍ କଟିଗଲା, ସମସ୍ତେ ତାପରେ ବ୍ୟସ୍ତ ହୋଇପଡ଼ିଲେ କେଉଁଠି ଦୀପ ଲଗାଇବେ। ହଠାତ୍ ଏମିତି ଲାଇନ୍ ତ ଯାଏନି, କିନ୍ତୁ ଲାଇନ୍ କଟିଗଲା। ସେ ଇଏ କାନ୍ଥ କଡ଼କୁ ଗୋଟେ ସାଇଡ଼କୁ ଟିକେ ଠିଆ ହେଇଛି। ସେ ଅନ୍ଧାର ଭିତରେ କେହି ଜଣେ ଆସି ତା ହାତକୁ ଧରି ପକାଇଲେ। କହିଲେ, ଆରେ ଆନନ୍ଦ, ମୁଁ ତୁମକୁ କେତେବେଳଠୁ ଅପେକ୍ଷା କରିଛି, ତୁମେ ଏଠି ଠିଆ ହେଇଛ। ଅବଶ୍ୟ ଏ କିଶୋରଟିର ନାଁ ଆନନ୍ଦ ବୋଲି ମୁଁ ଆରମ୍ଭରୁ କହିନଥିଲି। କହିଲେ, ଆନନ୍ଦ, ତମେ ଏଇଠି ଠିଆ ହେଇଛ, ମୁଁ ହେଉଛି ସେଇ ଯେଉଁ ଫଟୋକୁ ତୁମେ ଏପର୍ଯ୍ୟନ୍ତ ଦେଖିଥିଲ, ଯେଉଁ ଫଟୋକୁ ଦେଖି ଏପର୍ଯ୍ୟନ୍ତ ତୁମେ ଦୌଡ଼ି ଚାଲି ଆସିଛ ଟ୍ରେନରେ। ଇଏ ବିସ୍ମୟ ବିମୂଢ଼, କ'ଣ ବା କହିବ, କିନ୍ତୁ ଦେଖୁଛି ସେଇ ନରମ ଅଙ୍ଗୁଳି ଏବଂ କିଛି ସମୟ ପାଇଁ ତାକୁ ଲାଗୁଛି ଗୋଟେ ଯେମିତି ଚନ୍ଦନ ଗୁଗୁରୁର ବାସ୍ନା, ସେଇଭଳି ଭାବରେ ବାସ୍ନା ଆସୁଛି। ତେଣୁ ଜାଣୁଛି ଇଏ ହୁଏତ ସେଇ ଭଗବାନ ହେଇଥିବେ। ଇଏ କିଛି କହିବା ପୂର୍ବରୁ ଭଗବାନ ଆନନ୍ଦର ମନ କଥା ପଢ଼ିପାରୁଛନ୍ତି। କହିଲେ, ରେ ବାବୁ, ଯେଉଁଦିନ ତୁମେ ମୋତେ ପାଇଲ, ସେ ପର୍ସ ଭିତରୁ ଯେତେବେଳେ ପାଇଲ ଏବଂ ତୁମ ଘରର କଥା ମନେ ପକାଇକରି ଯେତେବେଳେ ତୁମେ କାନ୍ଦୁଥିଲ, ତୁମର ସେଇ ଟପ୍ ଟପ୍ ଲୁହ ଗୁଡ଼ିକ ମୋ ପାଦରେ ପଡ଼ିଲା, ସେବେଠାରୁ ମୁଁ ତୁମକୁ ଗ୍ରହଣ କରିନେଲି। ସେବେଠାରୁ ମୁଁ ତୁମକୁ ଗ୍ରହଣ କରିନେଲି ଆଉ ଅପେକ୍ଷା କରିଥିଲି କେଉଁଦିନ ତୁମେ ଆସିବ ବୋଲି। ତୁମ କଥା ମୁଁ ହିଁ ସବୁ ବ୍ୟବସ୍ଥା କରିଦେଇଛି। ଏବେ ଆଉ ତାକୁ ସନ୍ଦେହ କରିବାର ଟିକିଏ ମାତ୍ର କାରଣ ନାହିଁ, କାରଣ ସେ ପର୍ସ ପାଇବା କଥା ଘର ଲୋକ ସିନା ଜାଣିଥିଲେ, ଏଠି ଦୂର ବିଦେଶରେ, ଦୂର ରାଇଜରେ ଏଠି କିଏ ଜାଣିଲା? ଏଠି ଏ ଲୋକଟା କେମିତି ଜାଣିଲା ଏ ଅନ୍ଧାର ଭିତରେ? ଏବଂ ସେ କାନ୍ଦିବା କଥାଟି ବି ମଧ୍ୟ ଘର ଲୋକ ବି ଜାଣିନାହାନ୍ତି, ତା ନିଜ ଛଡ଼ା ଆଉ କେହି ପୃଥିବୀରେ ଜାଣିନାହାନ୍ତି ଯେ ସେ ଚିତ୍ରପଟଟିକୁ ଦେଖି କାନ୍ଦୁଥିଲା ବୋଲି। ଇଏ କେମିତି ଜାଣିଲେ? ଇଏ ନିଶ୍ଚୟ ସେଇ ବାଙ୍କ ବିହାରୀ। ତାପରେ ସେ ମୁହଁ ଖୋଲୁଛନ୍ତି, ଆନନ୍ଦ କହୁଛନ୍ତି, ମୋର ତ ଛାଡ଼ିଯିବାକୁ ଆଉ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବି, ଘରେ ରୋଗଣା ବାପା ଅଛନ୍ତି, ମା ଅଛି, ଭଉଣୀ ଅଛି, ତାଙ୍କ କଥା କ'ଣ ହେବ? ପ୍ରଭୁ କହିଲେ, ଚିନ୍ତା କରନି, ସେଇ ଯେଉଁ ସେଠ ସିଏ ତମର ସେଇ ଗଳି ଭିତରେ ଯେଉଁ ଜାଗା ଅଛି, ଲାଗିକିରି ଗୋଟେ ଛୋଟ ଜାଗାଟେ ଅଛି ତମ ଘର ସହିତ, ସେ ସେଠି ଗୋଟେ ମନ୍ଦିର ତିଆରି କରିବେ। ସେଠି ଗୋଟିଏ ରାଧାକୃଷ୍ଣ ମନ୍ଦିର ତିଆରି ହେବ। ଆଉ ସେଇ ଯେଉଁ ମନ୍ଦିର ତିଆରି ହେବ, ତୁମ ଘର ଯେହେତୁ ତା ଭିତରେ ରହିଯିବ, ତେଣୁ ତୁମ ପାଇଁ ସେ ଟିକେ ଦୂରରେ ଗୋଟିଏ କୋଠା ଘର କରିକିରି ତୁମକୁ ଦେବେ। ସେ କୋଠା ଘରଟା ତୁମେ ପାଇଯିବ, ତୁମେ ବ୍ୟସ୍ତ ହୁଅନି। ଆଉ ସେ ମନ୍ଦିରକୁ ଲାଗିକିରି ତୁମ ଭଉଣୀ, ତୁମ ମା ସେଠି ମଧ୍ୟ ଏମିତି ଫୁଲ ପୂଜା ଦୋକାନଟେ କରିପାରିବେ। ସେ ଅନୁମତି ମଧ୍ୟ ସେ ସେଠ ଦେବେ, ଯେହେତୁ ତୁମ ଜାଗାକୁ ଛାଡ଼ିବାକୁ ପଡ଼ୁଛି। ସେ କଥା ମଧ୍ୟ ଘଟିଯିବ, ତୁମେ ମୋଟେ ବ୍ୟସ୍ତ ହୁଅନି ଘର କଥା ନେଇକରି। ବାଙ୍କ ବିହାରୀଙ୍କର ସେତିକି କଥା ଶୁଣିଲା ପରେ ଲାଇନ୍ ଆସିଗଲା। ଲାଇନ୍ ଆସିଲା ପରେ ଆନନ୍ଦ ଖାଲି ଲୁହ ଝରୁଛି। ଦେଖିଲା ବେଳକୁ କେହି ନାହାନ୍ତି, ଯିଏ ହାତ ଧରିଥିଲେ ସେ ଲୋକ ନାହାନ୍ତି, ଅନ୍ୟ ସବୁ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ମାତ୍ର ଗୋଟିଏ ମିନିଟ୍ ଭିତରେ ସ୍ୱପ୍ନ ଦେଖିଲା ଭଳି, କିନ୍ତୁ ସେ ଜାଣୁଛି ଏଇ ହାତକୁ ଧରିଥିଲେ, ଏଇଠି ଠିଆ ହେଇଥିଲେ, ଭଗବାନ ଆସିଥିଲେ, ମୋତେ କହିଯାଇଛନ୍ତି। ତା ପରଠୁ ଆନନ୍ଦ ଆଉ ଫେରିନି, ସେ ସେଇଠି ରହିଛି। ପରେ ଖବର ନେଇଛି, କିଛି ମାସ ପରେ ଫେରିକି ଦେଖିଲା ଯେ ସେଇ କଥା ସତ ହେଇଛି। ତାଙ୍କ ଘର ଯେଉଁଠି ଥିଲା ସେଠି ନାହିଁ, ଚାଳ ଘର ଭାଙ୍ଗି ଯାଇଛି ଏବଂ ମନ୍ଦିର ତୋଳା ହେଇଛି। ନୂଆ ଘରେ ବାପା ମା ଅନ୍ୟମାନେ ସମସ୍ତେ ଅଛନ୍ତି ଏବଂ ସେଠ ଅଳ୍ପ କିଛି ପଇସା ଦେଇଛନ୍ତି, ଗୋଟେ କେବିନ୍ କରିକିରି ସେମାନେ ଚଳୁଛନ୍ତି। ଆନନ୍ଦ ସେଇଠି ସେଇ ଭଗବାନଙ୍କ ସେବାରେ ସେଠି ଫୁଲ ଗୁନ୍ଥିବା ପାଇଁ ଏବଂ ଠାକୁର ପୂଜା ପାଇଁ ସେ ବି ମଧ୍ୟ କାମ ପାଇଯାଇଛି। ସେଇ ଭଗବାନଙ୍କ ସେବାରେ ସେ ନିଜକୁ ପୁରା ଦେଇଦେଇଛି। ଏ କଥାଟି ଯେତେବେଳେ ମୁଁ ଭାବୁଥିଲି ଏ କଥା ଯେ ସତରେ ଏ କଥା କ'ଣ ସତ ହେଇଥିବ, ଏଇଟା କାହାଣୀ ହେଇନଥିବ ତ, ବ୍ୟକ୍ତିଗତ ଭାବରେ ମୁଁ ନିଜେ ଯେତେବେଳେ ମା ଶ୍ରୀ ଅରବିନ୍ଦଙ୍କର ଶରଣାଗତ, ପଣ୍ଡିଚେରୀରେ ମୁଁ ପଢ଼ିଛି ଯେ ମାଆଙ୍କ ପାଖକୁ ଟ୍ରେନରେ ବିଭିନ୍ନ ଦର୍ଶନାର୍ଥୀ ସବୁ ଯାଆନ୍ତି, ଭକ୍ତମାନେ ଯାଆନ୍ତି ପଣ୍ଡିଚେରୀ। ଯିବା ଭିତରେ ଜଣେ ଦରିଦ୍ର ଲୋକଟି, ଭିକାରୀ ଶ୍ରେଣୀର, ସିଏ ପ୍ରଥମ କରି ସେ ଟ୍ରେନରେ ଯାଉଛନ୍ତି। ଯିବା ଭିତରେ ସିଏ ସେଠୁ ପଚାରିଲେ କୁଆଡ଼େ ସବୁ ଯାଉଛନ୍ତି। ତାଙ୍କଠୁ ଶୁଣିଲେ ଯେ ଏମିତି ଜଣେ ଶ୍ରୀମା ଶ୍ରୀ ଅରବିନ୍ଦ ବୋଲି ଅଛନ୍ତି, ଆମେ ତାଙ୍କ ପାଖକୁ ଯାଉଛୁ। ତାଙ୍କର ଗୁଣ ଏବଂ ତାଙ୍କର ଆଶୀର୍ବାଦ ଅନ୍ୟାନ୍ୟ ସବୁ ଜାଣିଲା ପରେ ଏ ଭିକାରୀଟି କ'ଣ କଲେ ନା, ତାଙ୍କ ପାଖରେ ଥିଲା ଟଙ୍କାଟିଏ, ସେଇ ଟଙ୍କାଟିକୁ ଦେଇକରି ସେ ଯେଉଁ ଭକ୍ତ ଯାଉଥିଲେ କହିଲେ ଏ ଟଙ୍କାଟି ମାଆଙ୍କୁ ଦେଇଦେବେ। ସେ ଗଲେ, ଏ ଭିକାରୀଟା ତାର ଦେଇଦେଇ ପଳେଇଲା, କହିଲେ ମାଆଙ୍କ ପାଖରେ ଟଙ୍କାଟେ ପହଞ୍ଚିଥାଉ। ତାର ଦିନକ ପରେ, ସେତେବେଳେ ଟ୍ରେନ୍ ଯାଉନଥିଲା ପୁରା ପଣ୍ଡିଚେରୀ ପର୍ଯ୍ୟନ୍ତ, ମାଡ୍ରାସ ପର୍ଯ୍ୟନ୍ତ ଯାଏ, କରମଣ୍ଡଳ ଏକ୍ସପ୍ରେସ୍ ଆଉ ମାଡ୍ରାସ ମେଲ୍। ସେ ଟ୍ରେନ୍ରେ ଓହ୍ଲାଇଲା ପରେ ତା ପରଦିନ ଧାଡ଼ି ହେଇକରି ମାଆଙ୍କୁ ଦର୍ଶନ କରିବା ପାଇଁ ଯିବାର ବ୍ୟବସ୍ଥା ଥାଏ ଆଶ୍ରମରେ। ଧାଡ଼ିଟି ଯେତେବେଳେ ତାଙ୍କ ପାଖକୁ ଯାଉଛି ଧୀରେ ଧୀରେ, ମା ସମସ୍ତଙ୍କୁ କିଛି ଆଶୀର୍ବାଦ ପୁଷ୍ପ ଦିଅନ୍ତି, ଅପେକ୍ଷା କରିଥାନ୍ତି, ଯିଏ ଯାହାର ପ୍ରଣାମୀ ତାଙ୍କ ପାଦ ତଳେ ଦେଇଦିଅନ୍ତି। ମା ମଝିରେ ସେ ଧାଡ଼ି ଆଡ଼କୁ ଅନଉଛନ୍ତି, ସେଇ ଲୋକଟିକୁ ଅନଉଛନ୍ତି, ଦେଖୁଛନ୍ତି ସେ ଲୋକଟା ଆସିଲା କି ନାହିଁ ପାଖକୁ। ଆଉ 7 ଜଣଙ୍କ ପରେ ଅଛି, ତାପରେ କିଛି ଜଣ ପରେ, 5 ଜଣଙ୍କ ପରେ ଅଛି, 3 ଜଣ ପରେ ଅଛି। କିନ୍ତୁ ଇଏ ଲୋକଟି ଭାବୁଛନ୍ତି ମୋତେ କ'ଣ ଚାହୁଁଛନ୍ତି ଏତେ। ଯେତେବେଳେ ସେ ଲୋକ ଯେ ପଇସା ନେଇକରି ଆସିଥିଲେ, ସେ ଯେଉଁ ଭିକାରୀର ଟଙ୍କିକିଆଟି ନେଇ ଆସିଥିଲେ, ସେତେବେଳେ ପୁରା ତାଙ୍କ ପାଖରେ ହେଲେ ମା ତାଙ୍କୁ ପଚାରୁଛନ୍ତି, ସେ ଟଙ୍କିକିଆଟା କ'ଣ କଲ? ସେ ଭୁଲି ଯାଇଥିଲେ, କାରଣ ନିଜର ପ୍ରଣାମୀ ଦେବା କଥାଟା ତ ମନେ ଥିଲା ଯେ ହଁ ମୁଁ 100 ଟଙ୍କା ଦେବି କି 50 ଟଙ୍କା ଦେବି, ମୋ ଘରର ପୁଅ ପାଇଁ ପ୍ରଣାମୀ ଦେବି, ଏ କଥା ତ ମନେ ଥିଲା। କିନ୍ତୁ ଟଙ୍କିକିଆଟା ପକେଟରେ ଅଛି, ନିଜର ପ୍ରଣାମୀ ଦେଇ ସାରିଲା ପରେ ସେ ଟଙ୍କିକିଆଟେ ବାହାର କରି ଦେଇଥାନ୍ତେ। ସେ ହଠାତ୍ ଭାବିପାରିଲେନି ଯେ ଟ୍ରେନରେ ମୋତେ ଟଙ୍କିକିଆଟି ଯେ ଦିଆହେଇଛି, ଜଣେ ଭିକାରୀଟେ ଦେଇଛି, ସେ କଥାକୁ ମା କେମିତି ଜାଣିଲେ? ଯିଏ ଭଗବାନ, ଯିଏ ପରମା ଜନନୀ, ସିଏ କ'ଣ କ'ଣ ଏ ବିଶ୍ୱରେ ଘଟୁଛି, କେଉଁ କୋଣରେ କ'ଣ ଘଟୁଛି, କୌଣସି କଥା ତାଙ୍କୁ ଅଗୋଚର ରହେନି। ଏବଂ ପ୍ରକୃତ ଯିଏ ହୃଦୟ ଦେଇକରି ଭଗବାନଙ୍କୁ ଚାହିଁଥାଏ, ଯିଏ ଭଲ ପାଇଥାଏ, ତାର ସେ ଯେଉଁ ଗୋଟିକିଆ ଟଙ୍କିକିଆ କଏନ୍ଟେ ହେଲେ ମଧ୍ୟ ସିଏ ଭଗବାନଙ୍କ ପାଇଁ ଏକ ମହାର୍ଘ ପ୍ରଣାମୀ ଭାବରେ ତାକୁ ପରିଗଣିତ ହେବ। ଆମେ କେତେ ଅଧିକ ଦାନ ଦେଲୁ ଭଗବାନଙ୍କୁ ସେ କଥାର କିଛି ମାନେ ରହେନି। ଆମେ କେଉଁ ମନୋଭାବରେ ଭଗବାନଙ୍କୁ ନିଜକୁ ଅର୍ପଣ କରୁଛୁ ବା ନିଜର ଧନ କିଛି ତାଙ୍କର ପାଦ ତଳେ ଥୋଉଛୁ ପ୍ରଣାମୀ ଭାବରେ, ବା କିଛି ଶ୍ରମ ଆମେ ଦେଉଛୁ ଭଗବାନଙ୍କୁ, ଭଗବାନ ସେଇଟାକୁ ହିଁ ନିରୀକ୍ଷିକରି ଦେଖନ୍ତି, ସେଇ ଭାବଟାକୁ ହିଁ ବେଶୀ ଗ୍ରହଣ କରନ୍ତି। ଭଗବାନଙ୍କୁ ଅର୍ପଣ କରୁଥିବା କାର୍ଯ୍ୟ, ଶକ୍ତି ବା ଧନ, ଏ କ୍ଷେତ୍ରରେ ମନେ ପଡ଼େ ରାମକୃଷ୍ଣ ପରମହଂସଙ୍କର କଥାଟି। ତାଙ୍କୁ ଜଣେ ସେଠ, ବହୁତ ଧନୀ ଲୋକ, ପୁରା କାଶ୍ମୀରର ପିଓର ସିଲ୍କ, ପିଓର ଯେଉଁ ଉଲେନ୍ର ଗୋଟେ ଭଲ ସାଲ୍ଟେ ଆଣିକି ଦେଇଥିଲେ। ତାକୁ ପାଇଲା ପରେ ସେ ଦେଇଦେଲା ପରେ ଇଏ ସେଠୁ ତାକୁ କ'ଣ କଲା, ସେ ସାଇଡ଼୍ରେ ଥୋଇଦେଲେ। ସେ ଭାବୁଥିଲେ ବୋଧହୁଏ ଏମିତି କାନ୍ଧରେ ପକାଇକରି ଟିକେ ପରମହଂସ ଟିକେ ବସିବେ, ତାଙ୍କ ପ୍ରବଚନ ଅନ୍ୟମାନେ ଶୁଣିବେ, ଫଳରେ ଧନିକଟି ଖୁସି ହେବେ ଯେ ମୁଁ ଦେଇଥିବା ଉତ୍ତରୀୟଟି ପ୍ରଭୁ ବ୍ୟବହାର କଲେ ବୋଲି। କିନ୍ତୁ ଇଏ କହି ଚାଲିଥାନ୍ତି, ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥାଏ, ଇଏ କହି ଚାଲିଥାନ୍ତି। ତାପରେ ଦେଖିଲେ ଯେ ସେ ଖାଲି ସେ ଉତ୍ତରୀୟକୁ ଅନଉଛନ୍ତି ଏବଂ ରାମକୃଷ୍ଣ ପରମହଂସଙ୍କୁ ଅନଉଛନ୍ତି। ସେ ତାକୁ କହିଲେ, ଏ ବାବୁ, ଗୋଟେ ଶିଷ୍ୟକୁ ଜଣଙ୍କୁ କହିଲେ, ଏଇଟାକୁ ନେଇକରି ସେ କାଦୁଅରେ ଚକଟି ଦେଲୁ। ଯେତେବେଳେ ସେ ନେଇଗଲା, ସାଙ୍ଗେ ସାଙ୍ଗେ ନେଇକରି କାଦୁଅରେ ପକାଇ ଚକଟିବାକୁ ବସିଲା, ସେ ସମୟରେ ସେଠ ଆଉ ସମ୍ଭାଳି ପାରିଲେନି। କହିଲେ, ହଁ ହଁ, ଇଏ କ'ଣ କରୁଛନ୍ତି, ତାକୁ କାହିଁ ଚକଟି ଦେଉଛନ୍ତି, ଆପଣ ବ୍ୟବହାର ନ କରିବେ ନାହିଁ, ମୋତେ ଫେରେଇ ଦେଲେନି।
ନା ରେ ବାବୁ, ମୁଁ ତୁମକୁ ଫେରେଇଥାନ୍ତି କେତେବେଳେ, ତୁମେ ତ ଏପର୍ଯ୍ୟନ୍ତ ମୋତେ ଦେଇନ। ଅର୍ଥାତ୍ ତୁମ ଦବା ସହିତ ସମ୍ପୂର୍ଣ୍ଣ ସମର୍ପଣ କରିନାହଁ, ତା ପଛରେ ଏକ କିନ୍ତୁ ଲଗେଇକରି ବସିଛ, ତା ପଛରେ ଏକ ସର୍ତ୍ତ ଲଗେଇକରି ବସିଛ ଯେ ତାକୁ ମୁଁ ସର୍ବସମୁଖରେ ପରିଧାନ କରିବି। ଅର୍ଥାତ୍ ଏ ଯେଉଁ ଦାନ ଦେଇଛ, ଏ ଦାନ ପଛରେ ପୂର୍ଣ୍ଣ ଅହଙ୍କାରଟି ରହିଛି, ମୁଁ କେତେ ଦାମିକା ଜିନିଷ ସମର୍ପଣ କରିପାରେ। ଇଏ ପ୍ରକୃତ ସମର୍ପଣ ନୁହେଁ, ଇଏ ଲୋକ ଦେଖାଣିଆ ସମର୍ପଣ। ସେଇଥିପାଇଁ ମୁଁ କହିଲି ତାକୁ ଚକଟି ଦିଅ ବୋଲି। କହିଲେ ଦିଅ, ତାକୁ ଫେରେଇ ଦିଅ, ସେ ନେଇକି ଯାଉ, ତାର ଲୋଭ ଏପର୍ଯ୍ୟନ୍ତ ଛାଡ଼ିନି। ଆମେ ଭଗବାନଙ୍କୁ ଯାହା ଦଉ, ସଂସାରରେ ଯେତେ କଥା କିଛି ସମର୍ପଣ କରୁ, ଅନେକ କ୍ଷେତ୍ରରେ ତାହା ପ୍ରକୃତ ସମର୍ପଣ ହେଇନଥାଏ। ହୃଦୟର ସମର୍ପଣ ହିଁ ପ୍ରକୃତ ସମର୍ପଣ ହେବ। ଯେଉଁ କଥା କେହି ନ ଜାଣନ୍ତୁ ବା ନ ଦେଖନ୍ତୁ, କିନ୍ତୁ ପରମ ହିଁ ଜାଣିଥାନ୍ତି। ଏଇଠି ରହିବା। ଜୟ ଜଗନ୍ନାଥ।